ଆଜି ଆମେ ଏକକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ ସମ୍ପର୍କରେ ପଢ଼ିବା। ଆମକୁ ଗୋଟେ ସଂଖ୍ୟା ଦେଇଛି ଏଠି 15 ସ୍କୋୟାର କରିବା ପାଇଁ। ତାହେଲେ ଏଠି କ'ଣ କରିବା ନା, ଏକକ ସ୍ଥାନୀୟ ଅଙ୍କକୁ ଛାଡ଼ିଦେବା। ଦଶକ ସ୍ଥାନରେ କେତେ ଅଛି? 1 ଅଛି। ଗୁଣନ 1ରେ କ'ଣ କରିବା ନା 1 ମିଶାଇବା। 1ରେ 1 ମିଶିଲେ କେତେ ହେବ? 2। ତାକୁ ହୋଲ୍ ବ୍ରାକେଟ୍ ଦେଇକି ଗୁଣନ କରିବା 100ରେ, ପ୍ଲସ୍ ଏକକ ସ୍ଥାନରେ କେଉଁ ସଂଖ୍ୟା ଥିଲା? 5। ତାହେଲେ 5ର ସ୍କୋୟାର କରିବା। ତାପରେ କେତେ ହେବ? 1 ଦୁଗୁଣେ 2 ଗୁଣନ 100 ପ୍ଲସ୍ 5ର ସ୍କୋୟାର 25। ତାହେଲେ କେତେ ହେବ ଏଇଟା? 200 ପ୍ଲସ୍ 25 ସମାନ ହେବ କେତେ ନା 225। ଠିକ୍ ସେମିତି ଯଦି ଆମକୁ 25ର ସ୍କୋୟାର ପଚାରେ, ତାହେଲେ ଏକକ ସ୍ଥାନୀୟ ଅଙ୍କକୁ ଛାଡ଼ିଦେବା। ରହିଲା କେତେ? 2। 2ରେ 1 ମିଶାଇବା, କେତେ ହେବ? 3। ତାହେଲେ 2 ଗୁଣନ 3 ଗୁଣନ 100 ପ୍ଲସ୍ 5ର ସ୍କୋୟାର। ତାହେଲେ କେତେ ହେବ? 2 3 6 ଗୁଣନ 100 ମିଶାଣ 25। ଇଏ ହେଇଯିବ କେତେ? 600 ପ୍ଲସ୍ 25 ସମାନ 625। ଯଦି ଆମକୁ 35ର ସ୍କୋୟାର ପଚାରେ, ତାହେଲେ କ'ଣ କରିବା ନା ଏକକ ସ୍ଥାନୀୟ ଅଙ୍କକୁ ଛାଡ଼ିଦେବା। ଲେଖିବା 3 ଗୁଣନ 3ରେ 1 ମିଶିଲେ କେତେ ହେବ? 4, ହୋଲ୍ ଇଣ୍ଟୁ 100 ପ୍ଲସ୍ 5ର ସ୍କୋୟାର। ତାହେଲେ 3 ଚଉ କେତେ? 12 ଗୁଣନ 100 ମିଶାଣ 25। ତାହେଲେ ଇଏ ହେଲା କେତେ? 1200 ପ୍ଲସ୍ 25 ସମାନ 1225। ଯଦି ଆମକୁ 125ର ସ୍କୋୟାର ପଚାରିବ, ତାହେଲେ କ'ଣ କରିବା? 12, 12ରେ 1 ମିଶାଇବା, କେତେ ହେବ? 13। ଏ ଦୁଇଟା ସଂଖ୍ୟା ଗୁଣିବା, ଗୁଣନ 100 ମିଶାଣ 5ର ସ୍କୋୟାର। ତାହେଲେ 12କୁ 13 ଗୁଣିଲେ ହେବ କେତେ? 156 ଗୁଣନ 100 ପ୍ଲସ୍ 25। ତାହେଲେ ଏଇଟା ହେଇଯିବ କେତେ? 15,600 ପ୍ଲସ୍ 25 ସମାନ କେତେ ହେବ? 15,625।